ଧନ୍ୟବାଦ ମତଦାତା କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ଚନ୍ଦନୀମାଲ ଗ୍ରାମ ପଞ୍ଚାୟତ ଗସ୍ତ କରି 2025 ସୁଦ୍ଧା ପ୍ରତି ଘରକୁ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି। କୁଚିଣ୍ଡା ବ୍ଲକର ଚନ୍ଦନୀମାଲ ପଞ୍ଚାୟତରେ ଆୟୋଜିତ ଧନ୍ୟବାଦ ମତଦାତା କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି ଯେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାର ଘର ଓ ରାସନ କାର୍ଡ ଦିଆଯିବ। ଆଗାମୀ ଦିନରେ କୁଚିଣ୍ଡା ଲଙ୍କାର ଚାହିଦା ବଢ଼ିବ ଓ ଚାଷୀ ଉପକୃତ ହେବେ। ଏହାଛଡ଼ା 17,000 ବେକାର ଯୁବତୀ ଯୁବକଙ୍କୁ ତାଲିମ ଦିଆଯାଇ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବାକୁ ଥିବାବେଳେ ଖରିଫ ଧାନ ବିକ୍ରି ସମୟରେ ଚାଷ ଧାନ କେଜି ପ୍ରତି 31 ଟଙ୍କା ମୂଲ୍ୟ ପାଇବେ ବୋଲି କହିଥିଲେ। ଅଞ୍ଚଳର ଯାହା ବି ସମସ୍ୟା ଅଛି, ତାର ସମାଧାନ କରିବାକୁ ଚେଷ୍ଟା କରାଯିବ। ପ୍ରତି 3 ମାସରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରି ସମସ୍ତ ପଞ୍ଚାୟତ ସହ ସମ୍ପର୍କ ରକ୍ଷା କରି କାମ କରିବାକୁ ସେ କହିଛନ୍ତି। ରାଜ୍ୟ ପାଇଁ ମନ୍ତ୍ରୀ, କିନ୍ତୁ କୁଚିଣ୍ଡା ପାଇଁ ସେ ରବି ବୋଲି କହି ଆପଣଙ୍କ ଆଶୀର୍ବାଦରେ ମୁଁ ମନ୍ତ୍ରୀ ପଦ ପାଇଛି, ତେଣୁ ଆପଣମାନଙ୍କ ସହଯୋଗରେ ହିଁ ଅଞ୍ଚଳର ବିକାଶ ହୋଇପାରିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟରାଜ କିଷାନ, ଭାଜପା ମଣ୍ଡଳ ସଭାପତି ପୂର୍ଣ୍ଣଚନ୍ଦ୍ର ପଟେଲ, ସରପଞ୍ଚ ରଞ୍ଜିତା ପ୍ରଧାନ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ସୁନୀଲ ପ୍ରଧାନ, ବିଜେପିର କର୍ମକର୍ତ୍ତା, ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କୋଚିଣ୍ଡାରୁ ରାଜାରାମ ଷଡ଼ଙ୍ଗୀଙ୍କ ସହ ତନ୍ମୟ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।